ଅଞ୍ଚଳର ବେହେରା ସାହିଠାରେ ମା ସଂନ୍ତୋସି ମାତାଙ୍କର ପ୍ରାଣ ପ୍ରତିଷ୍ଠା ତତ୍ସହିତ ମାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ହୋଇଯାଇଅଛି। ଏହି କାର୍ଯ୍ୟକ୍ରମ 18 ମେ ଠାରୁ ଆରମ୍ଭ ହୋଇ 20 ମେ ପର୍ଯ୍ୟନ୍ତ 3 ଦିନ ଧରି ଚାଲୁ ରହିଥିଲା। ପ୍ରଥମ ଦିନ କଳସ ଯାତ୍ରା ଓ ଅଙ୍କୁରାରୋପଣ, ଦ୍ୱିତୀୟ ଦିନ ପ୍ରାଣ ପ୍ରତିଷ୍ଠା ଓ ଶେଷ ଦିନ ମାଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ବିଧିବିଧାନ ଅନୁଯାୟୀ ସମ୍ପାଦନ କରାଯାଇଥିଲା। ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳବାସୀ ଏବଂ ଶ୍ରଦ୍ଧାଳୁମାନେ ଆସି ମାଙ୍କର ପୂଜାର୍ଚ୍ଚନା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ସ୍ଥାନରେ ମା ପ୍ରାୟ 40ରୁ 50 ବର୍ଷ ହେବ ପୂଜା ପାଇ ଆସୁଥିଲେ, କିନ୍ତୁ ମାଙ୍କ ମନ୍ଦିରର ଅବସ୍ଥା ଭଲ ନଥିଲା। ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଢ଼ଙ୍ଗୀ ତାଙ୍କ ବିଧାୟକ ପାଣ୍ଠିରୁ କିଛି ଅର୍ଥ ସାହାଯ୍ୟ କରିଥିଲେ। ତତ୍ସହିତ ସ୍ଥାନୀୟ ଅଞ୍ଚଳର କିଛି ସହୃଦୟ ବ୍ୟକ୍ତି ଏବଂ ସ୍ଥାନୀୟ ଦାତାଙ୍କ ସହଯୋଗରେ ମାଙ୍କର ନୂତନ ମୂର୍ତ୍ତି ଏବଂ ମନ୍ଦିର କାର୍ଯ୍ୟ ଇତ୍ୟାଦି ସମ୍ପୂର୍ଣ୍ଣ କରାଯାଇ ଏହି ତିନିଦିନିଆ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା। ଯୋଗୀ ସାହୁ, ସୁରିବାବୁ ଅରକ୍ଷିତ, ରାଜା ସାହୁ, ବିକାଶ ନାୟକ, ସନ୍ତୋଷ କୁମାର ବେହେରା, ନିରଞ୍ଜନ ବାରିକ ଏବଂ କାବୁଲା ବେହେରା ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।